ମା କଥା ମାନିବ ନା ମା? ସ୍କୁଲ ଯାଅ ପ୍ଲିଜ।
ନାଇଁ ମା, ମୁଁ ସ୍କୁଲ ଯିବିନି। ମୁଁ ସ୍କୁଲ ଗଲା ପରେ ତମେ ଯଦି ଘର ଛାଡ଼ି ପଳେଇଥିବ ତାହେଲେ?
ଶ୍ରୀ, ମୁଁ ଘର ଛାଡ଼ିକି କାହିଁକି କୁଆଡ଼େ ଯିବି? ତମେ ସ୍କୁଲରୁ ଫେରିଲା ପରେ ଦେଖିବ ମୁଁ ଘରେ ହିଁ ଥିବି।
ନାଇଁ ମା, ମୁଁ ସ୍କୁଲ ଯିବିନି। ମୁଁ ତମକୁ ଛାଡ଼ି ସ୍କୁଲ ଯିବିନି।
ଦେଖ, ୟଶ ମାମା ଆସିଲେଣି, ତମକୁ ସ୍କୁଲରେ ଛାଡ଼ିଦେବେ। ଯାଅ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ, ନହେଲେ ସ୍କୁଲ ପାଇଁ ଲେଟ୍ ହେଇଯିବ ଯେ।
ନାଇଁ ମା, ମୁଁ ସ୍କୁଲ ଜମାରୁ ଯିବିନି ମା, ମୁଁ ସ୍କୁଲ ଜମାରୁ ଯିବିନି। ଯିବିନି ମା, ପ୍ଲିଜ, ମୁଁ ଯିବିନି।
ଆଜି ପ୍ରଥମ ଥର ପାଇଁ ଶ୍ରୀ ଉପରେ ପାଟି କରିବା ପାଇଁ ମୋର ସାହସ ହେଉନି। ସେ ଆଜି ଯେଉଁ କଥା ପାଇଁ ଜିଦ୍ ଧରି ସ୍କୁଲ ଯିବନି କହୁଛି, ସେ କଥାର ମୂଲ୍ୟ ଅଛି।
ଶ୍ରୀ, ତମକୁ ଯେମିତି ହେଲେ ସ୍କୁଲ ଯିବାକୁ ପଡ଼ିବ ନା। ମା କଥା ମାନିବନି? ମା କଥା ମାନିବନି ଶ୍ରୀ? ପ୍ଲିଜ ସ୍କୁଲ ଯାଅ।
ନାଇଁ ମା, ତମେ ଆଗ ମୋ କଥା ମାନ। ତମକୁ ଯୋଉମାନେ କହୁଛନ୍ତି ଘର ଛାଡ଼ିକି ଯିବା ପାଇଁ, ତମେ ତାଙ୍କ କଥା ଜମାରୁ ବି ଶୁଣନି। ତମେ ମତେ ଆଉ ବାପାଙ୍କୁ ଛାଡ଼ି କୁଆଡ଼େ ଯିବନି ମା, ପ୍ଲିଜ ମା, ତମେ ତାଙ୍କୁ ମନା କରିଦିଅ। ଠିକ ଅଛି, ତମେ ବଡ଼ ବାପା ସାଙ୍ଗେ କଥା ହବନି, ମୁଁ ତାକୁ ଏଇ ବିଷୟରେ କଥା ହେବି। ମୁଁ ଯାଉଛି ତାଙ୍କ ସାଙ୍ଗରେ ଏବେ କଥା ହେବି ମା।
ଶ୍ରୀ, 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 ମୋ କଥା ଶୁଣ। ବଡ଼ ବାପା ତୁମ ଉପରେ ରାଗିବେ, ତମେ ଯାଅନି, ପ୍ଲିଜ ଯାଅନି।
ନାଇଁ, ମତେ ଛାଡ଼, ମୁଁ ଯିବି। ଛାଡ଼ ମତେ, ଛାଡ଼ ମତେ।
ବିଶାଲ, ତୁ ବି ମୋତେ ଏ କାର୍ଯ୍ୟରେ କୌଣସି ସାହାଯ୍ୟ ସହଯୋଗ କରିବୁନି? ମୁଁ ତୋଠୁ ଏ ଆଶା କରୁନଥିଲି ବିଶାଲ। ତୁ ମୋ ଭାଇ ନା ଶତ୍ରୁ? ଠିକ ଅଛି, ଠିକ ଅଛି, ଦରକାର ନାହିଁ ମୋ କାହାରି ସାହାଯ୍ୟ। ଚାଲି ଯା ଏଠୁ, ଚାଲି ଯା, ଚାଲି ଯା ମୋ ଆଖି ସାମ୍ନାରୁ।
ବାପା, ବଡ଼ ବାପା, ବଡ଼ ବାପା, ବଡ଼ ବାପା, ତମେ ଏ ଘରୁ ମୋ ମାକୁ ବାହାର କରିଦବନି ନା? ବଡ଼ ବାପା, ତମେ ଏ ଘରୁ ମୋ ମାକୁ ବାହାର କରିଦବନି ନା?
ହଁ ପୁରୋହିତ, ହଁ, ଆପଣ ଠିକ ସମୟରେ ଆସି ପହଞ୍ଚି ଯାଆନ୍ତୁ। ଅଗ୍ନି ପରୀକ୍ଷା କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ହେବନି। ନିର୍ଦ୍ଧାରିତ ସମୟରେ ଯାହା ଯେମିତି ହେବା କଥା ସବୁ ଠିକ ସେମିତି ହେବ।
ନହେଲେ ତୁ ପୁରା ସୀତା ଭଳିଆ ପବିତ୍ର ଆଉ।
ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ସୀତାଙ୍କ ଭଳିଆ ପବିତ୍ର।
ତାହେଲେ ତତେ ବି ସୀତାଙ୍କ ଭଳି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ବାଏ ଶ୍ରୀ।
ମା, ମୁଁ ଆଜି ସ୍କୁଲ ଯିବିନି ମା। ମୁଁ ତମ ବିନା ଗୋଟେ ମିନିଟ୍ ବଞ୍ଚି ପାରିବିନି। I pray you ମା, ମତେ ଆଜି ସ୍କୁଲ ପଠାଅନି ପ୍ଲିଜ ମା, ମତେ ସ୍କୁଲ ପଠାଅନି।
ଶ୍ରୀ, ଶ୍ରୀ, ମାମା, ତୁମେ ଏଠି ରହିଲେ ବେଶୀ କଷ୍ଟ ପାଇବ। ତମେ ସ୍କୁଲକୁ ଯାଅ। ଏଠି ରହିଲେ ତମେ ବେଶୀ କଷ୍ଟ ପାଇବ।
ନାଇଁ ମା, ମୁଁ ଯିବିନି।
ତମେ ଯାଅ ଶ୍ରୀ, ଯାଅ ତମେ।
ୟଶ ବାବା, ୟଶ ବାବା, ମୁଁ ଆଜି ସ୍କୁଲ ଯିବିନି। ୟଶ ବାବା, ମୁଁ ଆଜି ସାରା ଦିନ ମାଙ୍କ ପାଖରେ ରହିବି। ତାଙ୍କ ବିନା ମୁଁ ଗୋଟେ ମିନିଟ୍ ବଞ୍ଚି ପାରିବିନି। ପ୍ଲିଜ ୟଶ ମାମା, ମୁଁ ଆଜି ସ୍କୁଲ ଯିବିନି। ୟଶ ବାବା, ମୁଁ ଆଜି ସ୍କୁଲ ଯିବିନି।
ଓହୋ, ତୁ କାହିଁକି ବୁଝୁନୁ କହିଲୁ ଉଷା? ମୁଁ ପରା ତତେ ସେତେବେଳୁ ବୁଝଉଛି। ଆଲୋ, ଆମେ କୋଉ ରିତୁ ଶାଶୁଘରକୁ ବାରମ୍ବାର ଯାଉଛେ କି? ଏ ଥରେ ଅଧେ ଯାଇକି ଝିଅକୁ ଦେଖି ଆସିବାରେ କୋଉଠି କଣ ବାରଣ ଅଛି କହିଲୁ?
ତୁ ବୁଝିପାରିବୁନି ଅପା, ମୋ ମନ ଭିତରଟା କ'ଣ ହଉଛି। ମତେ ରିତୁ ପାଇଁ କାହିଁକି କେଜାଣି ଭାରି ଡର ଲାଗୁଛି। ତୁ ଜାଣିନୁ ଅପା, ମା ହିଁ କେବଳ ଜାଣିପାରେ ତା ପିଲାର ଆଗକୁ ସୁଖ ଅଛି ନା ଦୁଃଖ ଅଛି।
ହଁ, ମୁଁ ଆଉ କଣ ଅଲଗା କଥା କହୁଛି କି? ମୁଁ ତ ସେଇ କଥା କହୁଛି ନା। ଆଲୋ, ତୋ ମା ମନ ଯଦି ଝିଅକୁ ଦେଖିବା ପାଇଁ ହୁକୁ ହୁକୁ ହଉଛି, ତାହେଲେ ତୁ ଯା, ଥରେ ଯାଇ ତୋ ଝିଅକୁ ଦେଖିକିରି ଆ। ତୁ ଥରେ ସିଏ ଭଲ ଅଛି ବୋଲି ଦେଖି ଆସିଲେ ତୁ ଶାନ୍ତି, ଏ ଦୁନିଆ ଶାନ୍ତି।
ରିତୁକୁ ଅଗ୍ନି ପରୀକ୍ଷା ଦେବାକୁ ହିଁ ପଡ଼ିବ, ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି। ଯେମିତି ହେଲେ ତମର ଏ ଭୁଲ ନିଷ୍ପତ୍ତିକୁ ବଦଳାଇବାକୁ ପଡ଼ିବ।
ମୁଁ ହାତ ଯୋଡୁଛି, ମତେ ମୋ ଭାଗ୍ୟ ସାଙ୍ଗେ ଛାଡ଼ିଦିଅ।
ରିତୁ ସାଙ୍ଗରେ ମୁଁ କେମିତି କଥା ହେବି?
କ'ଣ କହିବି ତାକୁ?
ଆଦି, ଅଗ୍ନି ପରୀକ୍ଷା ପାଇଁ ତୋତେ ବି ଆମ ସାଙ୍ଗରେ ଯିବାକୁ ପଡ଼ିବ।
ତମେ ଯାହା କରୁଛ ଅନ୍ୟାୟ କରୁଛ, ଅଧର୍ମ କରୁଛ। ତମେ କେମିତି ଭାବିଲ ନା ତମର ଏ ଅନ୍ୟାୟକୁ ମୁଁ ସମର୍ଥନ କରିବି ବୋଲି?
ତୁ ଏମିତି କ'ଣ କହୁଛୁ ଆଦି? ବୁଝିପାରୁଛୁ ତ କାହା ସାମ୍ନାରେ ତୁ କଥାବାର୍ତ୍ତା କରୁଛୁ?
ମୁଁ ଠିକ୍ ବୁଝିପାରୁଛି। ବୁଝି ନ ପାରୁଥିଲେ କହିଥାନ୍ତି କେମିତି? ମୁଁ ଆଦିତ୍ୟ ନାରାୟଣ ସିଂହ ତା ବଡ଼ ଭାଇ ବିଜୟ ନାରାୟଣ ସିଂହ ସହିତ କଥାବାର୍ତ୍ତା କରୁଛି।
ଆଦି, ମୋ ସାମ୍ନାରେ ଏମିତି କଥାବାର୍ତ୍ତା କରିବା ପାଇଁ ତୋର ସାହସ କେମିତି ହେଲା?
ଏ ସାହସ ମୁଁ ତମଠୁ ପାଇଛି ଭାଇ। ତମର ଅନ୍ୟାୟ, ଅଧର୍ମ, ଅତ୍ୟାଚାର ମୋତେ ପ୍ରତିବାଦ କରିବା ପାଇଁ ସାହସ ଯୋଗେଇଛି। ତମେ କ'ଣ ଭାବିଛ? ତମେ ଯାହା ଚାହିଁବ, ଯାହା ଭାବିବ, ସମସ୍ତେ ତମ କଥାକୁ ମାନିନେବେ? ତମେ ନିଜକୁ କେବେ ପ୍ରଶ୍ନ କରିଛ, ଯୋଉ ନିଷ୍ପତ୍ତି ନେଉଛ, ଯାହା ବି କରୁଛ, ସେଟା ଠିକ୍ ନା ଭୁଲ? ନା, ସେଇଟା ତମେ କେବେ ବି କରିନ। କାହିଁକି ନା ତମେ କ୍ଷମତାର ଗର୍ବରେ ଅନ୍ଧ ହେଇଯାଇଛ।
ଚୁପ୍ କର ଆଦି। ତୁ କ'ଣ ସବୁ କହିଯାଉଛୁ ନିଜେ ଜାଣିପାରୁଛୁ?
ଠିକ୍ ଜାଣିପାରୁଛି ଭାଇ, ସବୁ ବୁଝିପାରୁଛି। ଆଉ ତମେ ବି ମତେ ବେଶ ଭଲ ଭାବେ ଚିହ୍ନିଛ। ଏ ଆଦିତ୍ୟ ନାରାୟଣ ସିଂହ ତା ଜୀବନରେ କେବେ ଅଧର୍ମ କରିନି କି ଅଧର୍ମକୁ ପ୍ରଶ୍ରୟ ଦେଇନି। ତମର ଭାଗ୍ୟ ଭଲ, ମୁଁ ଏଯାଏଁ ତମ ନାଁରେ ଏଫଆଇଆର ଦେଇନି। ତମେ ଆଜି ବି ସେଇ ପୁରୁଣା ଯୁଗରେ ରହିଯାଇଛ ଭାଇ। ଅଗ୍ନି ପରୀକ୍ଷା, ଏଟା କୋଉ ରାମାୟଣ କି ମହାଭାରତ ଯୁଗ ନୁହଁ ଯେ ସତୀତ୍ୱ ପାଇଁ ଅଗ୍ନି ପରୀକ୍ଷା ହବ। ଆଉ ଯଦି ବା ସେ ରାମାୟଣ ମହାଭାରତ ଯୁଗରେ ଅଛ, ତାହେଲେ କର୍ଣ୍ଣ ଅର୍ଜୁନ ପରି ବୀରକୁ ଅନୁସରଣ କରୁନ କାହିଁକି? ଦୁର୍ଯ୍ୟୋଧନ ଆଉ ଦୁଶାସନକୁ ନିଜର ଆଦର୍ଶ ବୋଲି କାହିଁକି ଭାବୁଛ?
ଦେଖ ଆଦି, ତୁ ଯାହା ବି କହୁଛୁ ଏକଦମ ଭୁଲ କଥା କହୁଛୁ। ହଁ, ଏ କଥା ସତ, ମୁଁ ତୋ ବଡ଼ ଭାଇ ଆଉ ମୁଁ ତୋତେ ବହୁତ ଭଲ ପାଏ। ହେଲେ ଏକଥା ବି ତୋର ବୁଝିବା ଉଚିତ ଯେ ଏ ଘରର ମୁରବୀ ହେବା ସଙ୍ଗେ ସଙ୍ଗେ ମୁଁ ଏ ଗାଁର ସରପଞ୍ଚ ବି। ଆଉ ଜଣେ ସରପଞ୍ଚ ହିସାବରେ ମୋର ଏଇ ମତ୍ତ ଗଜପୁର ଗାଁ ଲୋକଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, କିଛି ଦାୟିତ୍ୱ ଅଛି। ଆଜି ଯେତେବେଳେ ଏ ସାରା ଗାଁର ଲୋକମାନେ ରିତୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଏଭଳି ଏକ ସମୟରେ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏଭଳି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନାହିଁ। ଆଦି, ତୁ ମୋତେ ଦୁର୍ଯ୍ୟୋଧନ, ଦୁଃଶାସନ ବୋଲି ଆକ୍ଷେପ କରୁଛୁ ନା? ନା ଆଦି ନା, ସେମାନେ ମୋର ଆଦର୍ଶ ନୁହନ୍ତି। ରାମାୟଣକୁ ମନେ ପକା। ଠିକ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ବି ମାତା ସୀତାଙ୍କର ଅଗ୍ନି ପରୀକ୍ଷା କରିବାକୁ ପଡ଼ିଥିଲା। ଆଉ ସେଇଥିପାଇଁ ତୁ ଯେତେ ଯୁକ୍ତି କଲେ ବି, ଯେତେ ପ୍ରତିବାଦ କଲେ ବି, ମୋ ନିଷ୍ପତ୍ତି କୌଣସି ପରିସ୍ଥିତିରେ ବି ବଦଳିବନି।
ଠିକ ଅଛି, କର ତମେ ଅଗ୍ନି ପରୀକ୍ଷା, ମୋର କିଛି ବି କହିବାର ନାହିଁ। ହେଲେ ଖବରଦାର କହିଦଉଛି, ଅଗ୍ନି ପରୀକ୍ଷା ନାଁରେ ଯଦି ରିତୁକୁ କଷ୍ଟ ଦିଆଯାଏ, ଶାରୀରିକ ନିର୍ଯାତନା ଦିଆଯାଏ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଦେଖ ଆଦି, ରିତୁକୁ କୌଣସି ପ୍ରକାର ଶାରୀରିକ କି ମାନସିକ ନିର୍ଯାତନା ମିଳୁ ଏକଥା ମୁଁ ବି ଚାହେଁନି। ହେଲେ ଆଦି, ଅଗ୍ନି ପରୀକ୍ଷାର କିଛି ଗୋଟେ ନୀତି ଅଛି, ନିୟମ ଅଛି, କିଛି ବିଧିବିଧାନ ଅଛି, ଯୋଉଟା କେବଳ ପଣ୍ଡିତମାନେ ହିଁ ସମ୍ପାଦନ କରିବେ। ଆଉ ତା ଭିତରେ ଦଖଲ ଦେବା ଅଧିକାର ମୋର ବି ନାହିଁ।
ବାহ, ମାନିଗଲି ତମକୁ। କୂଟନୀତି କାହାକୁ କୁହାଯାଏ ସେଟା ତମଠୁ ଶିଖିବା। ଏପଟେ ନିଜର ନେତୃତ୍ୱରେ ଅଗ୍ନି ପରୀକ୍ଷା କରୁଛ, ଆଉ ସେପଟେ ପଣ୍ଡିତମାନଙ୍କ ମୁଣ୍ଡରେ ଅଠା ବୋଳୁଛ। ଛେ, ଛେ। ତମେ ଏମିତି ଅମଣିଷ କେମିତି ହେଇଗଲ ଭାଇ? ତମର ଅମଣିଷ ପଢିବାକୁ ଦେଖି ମତେ ଯେତିକି କଷ୍ଟ ଲାଗୁଛି, ସେତିକି ଲାଜ ବି ଲାଗୁଛି। ତମେ କେବଳ କ୍ଷମତାର ଲୋଭରେ ଏସବୁ କରୁଛ, ଆଉ କିଛି ବି ନୁହଁ। କେବଳ କ୍ଷମତାର ଲୋଭରେ, କେବଳ କ୍ଷମତାର ଲୋଭରେ, ଆଉ କିଛି ବି ନୁହଁ। କେବଳ କ୍ଷମତା ଲୋଭରେ ଏସବୁ କରୁଛ।